ନମସ୍କାର ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ ହେଉଛି। ମୁଁ ରେଡ଼ି ହେଇଛି, ଆପଣମାନେ ଦେଖୁଥିବେ। ମୋ ଝିଅ ବି ରେଡ଼ି ହେଇସାରିଲାଣି। ଆମେ ମା ଝିଅ ଏବେ ବାହାରିଲୁ ମୋ ବାପ ଘରକୁ। ବାପ ଘରକୁ ଯିବା କଥା ଶୁଣି ସମସ୍ତେ ବହୁତ ଖୁସି ହେଇଯାନ୍ତି। ରାସ୍ତାରେ ଆସିଲା ବେଳେ ସାଙ୍ଗମାନେ, ମୁଁ କିଛି ଭିଡ଼ିଓ କରିପାରିଲିନି। ବାଇକ୍ରେ ଆସୁଥିଲି, ଝିଅକୁ ବି ଧରିଥିଲି। ତାପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୋ ଗେଟଅପ୍ ଚେଞ୍ଜ ହେଇଗଲା। ବାପ ଘରେ ଆସି ପହଞ୍ଚି ସାରିଲା ପରେ ସବୁ ଝିଅମାନଙ୍କର ଖୁସି କହିଲେ ନ ସରେ। ସେଇଟା ମାନେ ଯିଏ ମ୍ୟାରେଜ୍ କରିଛନ୍ତି ସେମାନେ ହିଁ ବୁଝିପାରିବେ। ଆଉ ମୋ ଭଏସ୍ ବି ଏତେ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ, ମୁଁ କଥା ବି ହେଇପାରୁନି। ତାପରେ ଆମ ଅଣ୍ଡା ବଚ୍ଚାମାନଙ୍କ ସାଙ୍ଗରେ ଟିକେ ମଜାମସ୍ତି ଚାଲିଲା। ହଠାତ୍ ମୋ ସାଙ୍ଗ ଫୋନ୍ ଆସିଲା କି ଚାଲ, ଆଗରପଡ଼ାରେ ମହୋତ୍ସବ ହେଉଛି, ବୁଲି ଆସିବା। ମୁଁ ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ମୁଁ, ଆମ ଝିଅ, ମୋ ସାଙ୍ଗ ଦୁଇ ଜଣଙ୍କୁ ରାସ୍ତାରୁ ଉଠେଇକି ଆମେ ସବୁ ଚାଲିଲୁ ଆଗରପଡ଼ା ହସ୍ତଶିଳ୍ପ ମହୋତ୍ସବ ଦେଖିବା ପାଇଁ। ଚାଲି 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 କଠିନ ପରିଶ୍ରମ କରି ଯାଇକି ପହଞ୍ଚିଗଲୁ। ପହଞ୍ଚିଛୁ ମାନେ ଏଣ୍ଟ୍ରି କରିଛୁ, ପାଣିରେ ସୁନ୍ଦର ଦୃଶ୍ୟଟି ଦେଖିକି ସାଙ୍ଗମାନେ ମନ ବହୁତ ଖୁସି ହେଇଗଲା। ଆଉ ସନ୍ଧ୍ୟା ଟାଇମ୍ରେ ବି ସନ୍ଧ୍ୟା ପ୍ରୋଗ୍ରାମ୍, ମାନେ କୁନି କୁନି ତାରକାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଆରମ୍ଭ ହେଇଯାଇଥିଲା। ଆମେ ସେଠି କିଛି ସମୟ ବସିଲୁ। ବସିକି ସେ କୁନି ତାରକାମାନଙ୍କର ଡ୍ୟାନ୍ସ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଦୁଇ ତିନିଟା କି ଚାରିଟା ହେବ ଡ୍ୟାନ୍ସ ପ୍ରୋଗ୍ରାମ୍ ଆଟେଣ୍ଡ କଲୁ, ଦେଖିଲୁ। ଦେଖି ସାରିଲା ପରେ ଟିକେ ପେଟ ବି ଭୋକ ଲାଗିଲା ନା, ପେଟର ବି ପୂଜା କରିବା ଦରକାର। ତାପରେ ଆସିଲୁ ଟିକେ ଚଟପଟା ବାରମଜା ଖାଇବା ପାଇଁ। ବାର ତ ନଥିଲା ଚାଉମିନ ଫାଉମିନ କିଛି ଖାଇବା ପାଇଁ, ତ ଆସିଲୁ ବାରମଜା ଦୋକାନକୁ। ଭାଇନା ଭଲସେ ବନେଇକିନା ବାରମଜା ଟିକେ ଦେଲେ, ସମସ୍ତେ ଆମେ ବାରମଜା ଖାଇଦେଲୁ। ଖାଇଲା ବେଳେ ମୁଁ ଭିଡ଼ିଓ ବି ବନେଇ ପାରିନି। ତାପରେ ଆସିଲୁ ଟିକେ ଭିତରେ ବୁଲିକି ଦେଖିବା ପାଇଁ କ'ଣ କ'ଣ ସବୁ ପଡ଼ିଛି। ଯେହେତୁ ଏଇଟା ହେଉଛି ହସ୍ତଶିଳ୍ପ, ମାନେ ଆଗରପଡ଼ା ମହୋତ୍ସବର ହସ୍ତଶିଳ୍ପ, ମାନେ ହାତରେ ଯେ ସବୁ ଜିନିଷ ବନାଯାଏ, ସିଏ ସବୁ ଷ୍ଟଲ୍ ଆଣିକି ସେମାନେ ଲଗେଇଛନ୍ତି। ଦେଖନ୍ତୁ, ମାଟିରେ ଚୁଲି, ମାଟିରେ ଜିନିଷ, ମାନେ ହାତ ତିଆରି ଜିନିଷ ଏଠି ସବୁ ପଡ଼ିଛି। ଏଠି ଦେଖନ୍ତୁ, ନଡ଼ିଆ ପତ୍ରରେ କେଡ଼େ ସୁନ୍ଦର ସୁନ୍ଦର ହରିଣ, ବାଘ ଘର ସବୁ କରିଛନ୍ତି। ଏଠି ଆମର ପ୍ରସିଦ୍ଧ ଚାନ୍ଦୁଆ ଆଉ ସମ୍ବଲପୁରୀ ଫେମସ୍ ଡ୍ରେସ୍ ତା ବି ପଡ଼ିଛି। ଆମେ ତ ସବୁ ଦେଖିଲୁ, ମଜା କଲୁ ଆଉ ଘରକୁ ଫେରି ଆସିଲୁ। ତାପରେ ଟିକେ ସମୟ ପରେ ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.